କାଲି ସକାଳୁ ମୁଁ ମୋ ବାଟରେ ଯିବି।
କାହିଁକି?
ମୋ ଘରକୁ ମୁଁ ଯିବି। ଲଜ୍ଜା ଅଛି ତ?
ଏ, ରୁହ ରୁହ, ମୁଁ ବୁଝୁଛି। ତୁ ଜାଣିନୁ କିଛି? ପାଠ ପଢୁଛୁ, ପାଠ ପଢୁଛୁ। କଣ ତା ନାଁ କଣ? ଯାଇ ତୁ ପଚାରିଲୁନୁ ସେ କାହିଁ ଯାଇଥିଲା ହକି?
ବଗୁନା କାଠ ହେଇଯାଉଛି, ମୁଁ ଯାଉଛି।
ଟିକେ ଟିକେ ଟିକେ, କାଲି ସକାଳେ ଆସିବ। ଓଲଣି ଯାଇଥିଲା ହକି ଦେଖି, ହକି ଦେଖି। କଣ ଆଉ କଣ ଯୋଉ ଜାଲଟାକୁ କଣ କୁହାଯାଏ?
ନେଟ୍।
ସାବାସ! ତୁ ଆକ୍ଚୁଆଲି ଆଇଏଏସ୍ ଅଫିସର ହବା ଦାୟିତ୍ୱ। ତୁ ଭୁଲରେ ଆର୍ମି ହସ୍ପିଟାଲରେ ଷ୍ଟାଫ ନର୍ସ ହେଇଯାଇଛୁ। କହିଲେ।
ହସକୁ ମୁଁ ରଖିପାରିବିନି।
ଆଉ ମୁଁ ମନା କରୁନି, ମୁଁ ବି ଝାଡାଟାକୁ ଅଟକେଇ ପାରିବି ନା, ମତେ ଝାଡା ଲାଗିବ। ଦେଖ, ହସିଲୁ ପୁଣି କହୁ ତ କଣ କହିଲୁ, ହସିଲୁ?
ମଳୟ ପବନଟା ସମସ୍ତଙ୍କୁ ଭଲ, ସମସ୍ତଙ୍କ ଦେହରେ ଭଲ, କିନ୍ତୁ ବାଉଁଶ ଗଛ ପାଇଁ କଳଙ୍କ। ତେଣୁକରି ମୁଁ ସେ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଡାଡି ପୁରା ଆଜି ଫାୟାର ଅଲଗା ପ୍ରକାର।
ହେଇଗଲା ମୋ ଜୀବନରେ। ତମ ହସୁଛ ଆହୁରି।
ତମର ଯୋଉ ଏଇ ଯୋଉ
କାଲି ସକାଳୁ ମୁଁ ମୋ ବାଟରେ ଯିବି।
କାହିଁକି?
ମୋ ଘରକୁ ମୁଁ ଯିବି।
କଣ ଘରକୁ?
ମୋ ଘରେ ମୁଁ ପଖାଳ ଯୋଡ଼ିଏ କରିବି ଖାଇବି।
ଆଉ ଏଠି କଣ ରହିବ?
ମୁଁ ରହିବିନି।
କଣ ହେଇଛି? ଇନା କଣ କହିଛି ତମକୁ?
ଛାଡ଼, କିଛି କିଛି ନାହିଁ।
କଣ କହିଛି ତମକୁ? କଣ କହିଛି? ତମର ହେଇଛି କଥା ସମସ୍ତ ତମେ ଏମିତି କାଇଁ ହଉଛ?
କିଛି ନାହିଁ। ଉଠ ବାବୁ, ମୁଁ ମୋର ଯିବି ମୁଁ।
ମୋ କଥା ଶୁଣ, ତମେ ଏମିତି କାଇଁ ହଉଛ?
କିଛି ନାହିଁ।
କିଛି କଣ କହୁନ, ତମେ ଦେଖୁନ।
ତମ ଭଳିଆ।
ରୁହ, ମମି ପଳା, ମମି ଟିକେ ପଳା ଏଠୁ। କଣ ହେଇଛି ତମର? ଏଇ ଲଙ୍କାରେ ନିଆଁ ଲଗେଇଲା ଭଳିଆ କାଇଁ ହଉଛ? ମୁଁ କହୁଛି ବା, ତମେ ଯିବ।
ନାଇଁ, ମୁଁ ଯିବି।
ମାଲିକ କିଏ?
ମାଲିକ ହେ ମାଲିକ ତୁ ମତେ 100 ଥର କହିଛୁ।
ମାଲିକ ମୁଁ କାଇଁ କହିବି?
ଦୋକାନ ମୁଁ କରି ତୁ ନଥିଲେ ତୋ ମୋ
ତମେ କରିଛ ଇନା ସାଙ୍ଗରେ କଣ ପାଇଁ ସେ କହିଲା ଇନା?
କର ସେ କର କହୁଛନ୍ତି।
ମୋ
ତୁ କଣ ପାଇଁ କହିଲୁ
ଯିଏ ଯାହା କହିଲା ଲଜ୍ଜା ଅଛି ତୋ?
ମୋ ଡାଡି କାଇଁ କହିଲୁ? ଏ, ରୁହ ରୁହ, ମୁଁ ବୁଝୁଛି। କାଇଁ କହିଲୁ ମୋ ଡାଡି? ତୁ କାହିଁ କହିଲୁ ମୋ ଡାଡିକି? ମୋ ବାପାକୁ ତୁ ତ କହିବାକୁ କିଏ କହିଲା? ମୋ ବାପା ଆଜି ଚୁପ୍ ତ ରକ୍ତ ଖାଲି ଟକମକ ହଉଛି ମୋ ବାପାର ଆଜି। ଆଁ? ଚାହା ନୁହଁ, ଶୁଣ।
ତ ଗଲ ସବୁ।
ତମେ ସକାଳୁ ଚାହା ପିଇବନି, ପଖାଳ ଖାଇବ।
ମୁହଁ ଗୋଡେଇ ସାରିଲେଣି।
ପଖାଳ ଖାଇବ, ଚାହା ନୁହଁ।
ଯାଉଛି।
ଚାହା କିଛି ନାହିଁ, ଚାହା କଣ ହବ? ପଖାଳ ଖାଇବ କାଲିଠୁ।
ଟିକେ ପାଣି ବସେଇ ଦେଲୁ।
ହଁ, ବସୁଛି।
ଡାଡି, କାଲିଠୁ ପଖାଳ ଦିଆହବ, ଚାହା ନୁହଁ। ଚାହା କଣ?
ବଗୁନା, ପାଣି ବସେଇ ଦିଅ, ଡାଡି କହୁଛନ୍ତି।
ବସା ଯାଇକି ମୋ ବାପା ପାଇଁ, ନହେଲେ ବାପା ପାଣି ସହ ଏକାଳେ ତ
ମତେ କଣ ସ୍ୱର୍ଗକୁ ନବ କି ରେ?
ଶହ ଶହ ହେଇଗଲେଣି, ନିଅ। ଚାରି ଜଣ ପାଇଁ କଣ? ଚାରି ଜଣ ପାଞ୍ଚ ଜଣ ସେ ତ ମୂଳରୁ ନଥିଲେ, ଆଇଲେ 4ଟା ବେଳକୁ।
ସବୁଦିନ ତ
ସେ 4ଟା ବେଳକୁ ଆଇଲେନି କାଲି ସୌରଭ?
କାଲି 4ଟା ବେଳକୁ ଆଇଛି।
ନା, 3:30 ଆଇଥିଲା।
3:30।
କାରଣ ଆମେ ପା ଖାଇଲୁ 3ଟା 5 10ରେ।
3ଟା 15ରେ ମୁଁ ପହଞ୍ଚି ଦୋକାନରେ।
ବାପା କହୁ ମୋ ନାନୀ ଯାଇଥିଲା ଭ୍ଲଗ୍ସ ବନେଇ, ପିକନିକ ଯାଇଥିଲେ, ଭ୍ଲଗ୍ସ କରିଛନ୍ତି। ଭ୍ଲଗ ଶେଷ। କଳା ଡ୍ରେସ୍, କଳା କାଉ, ସେ ଭ୍ଲଗ ଶେଷ।
ଆଉ କିଏ ତ କୁଆଡେ ଯାଉଛନ୍ତି ବୋଲି ଚିହ୍ନା ନା।
ଆଁ? ତ ମୁହଁ ଅଛି ନା ଟିକେ ଭ୍ଲଗରେ କିଛି ଗୋଟେ କହିବା, କିଛି ନାହିଁ।
କିଛି କୁହାହବନି।
ଆଁ? ଆଚ୍ଛା ହଁ।
ତ ଫଟୋ।
ମମି, ତୋ ସହିତ ମୋର ଟିକେ ବିସ୍ତୃତ କଥା। ତୁ ଆଜି ଯାଇଥିଲୁ କୁଆଡେ?
ସେଠି ବସ।
ତୁ ଯାଇଥିଲୁ କୁଆଡେ? ମତେ କହ, ଯାଇଥିଲୁ କୁଆଡେ?
ମୁଁ ତୋ ଇଚ୍ଛା ନା ମୋ ଇଚ୍ଛା?
କାହା ସହିତ ଯାଇଥିଲୁ?
ମୋ ଇଚ୍ଛା, ମୁଁ ଯାହା ସହିତ ଗଲି।
କୁଆଡେ ଯାଇଥିଲୁ?
ମୁଁ ମୋର ଯୁଆଡେ ଯାଇଥିଲି।
ଯୋଉ ହକି ଯାଇଥିଲୁ?
ହଁ।
ତତେ ପାସ୍ କିଏ ଦେଲା?
ପାସ୍ କି ଆମେ ଟିକେଟ କିଣିଲୁ।
କେତେ ଟଙ୍କା?
500 ଟଙ୍କାରେ ଚାରିଟା।
500 ଟଙ୍କାର ଚାରିଟା?
ହଁ।
କୋଉ ଟିକେଟ ଲୋ ହକିର? ଯଦି କିଏ ଭିଡିଓ ଦେଖୁଛନ୍ତି, ମତେ କହିବେ ହକି ଟିକେଟ ଗୋଟା କେତେ?
ୟାକୁ ପଚାର, ଉଠ ସେଠୁ।
ହକି ଟିକେଟ କେତେ?
ସେଇ ନମ୍ବରଟା ଆଣିଛି ସେ ଲୋକଠୁ।
ହକି ଟିକେଟ କେତେ?
ଆରେ ଆଜି ଓଡିଶାର ଇଣ୍ଡିଆର।
ଇଣ୍ଡିଆର ତ ଆଉ ନାହିଁ। ହକି ଟିକେଟ କେତେ ଟଙ୍କା?
ମୁଁ ଜାଣିନି।
ହେଁ, ମୋ ନାନୀ ଆଜି ଯାଇଥିଲେ ହକି, ଗାଲରେ ତିରଙ୍ଗା ମାରି, ଓଠରେ ଲିପଷ୍ଟିକ, ଯାଇଥିଲା ହକି।
ଗାଲରେ ପୁଣି ନାଲି ପକେଇ ଦେଇଦେବୁ।
ନାଇଁ, ସେ କୁଆଡେ ତୁ ତତେ ଦେଲା କିଏ ଟିକେଟ? ମତେ ଟିକେ ଦେଖେଇଲୁ। କିଏ?
ଏଇ ବେଲେ ଏଇ ଦେଖ, ତାର ଲୋକର ନମ୍ବର ନେଇଛି। କହିଲା ଯେତେବେଳେ ହକି ଇଏ ପଟେ ତାର ନମ୍ବରଟା ନେଇଛି, କହିଲା ମୁଁ ତମେ କିଣିବନି, ମତେ ଖାଲି ଫୋନ କରିଦବ ଯେତେଟା ଟିକେଟ ଦରକାର।
500 ଟଙ୍କାରେ ଚାରିଟା ଟିକେଟ?
ହୁଁ।
ହାଁ।
500 ଟଙ୍କା ଚାରିଟା। ସିଏ ପୁଣି ଜାଣିଛୁ, ଗୋଟେ ତଳେ, ଗୋଟେ ଉପରେ, ଗୋଟେ ବାଲକୋନିରେ। ଆମେ କଣ କଲୁ ନା, ଜଣକୁ ରିକ୍ୱେଷ୍ଟ କରିକି ଚାରିଟା, ମାନେ ଆମ ଟିକେଟ ତାକୁ ଦେଇଦେଲୁ। 500 ଟଙ୍କିଆ ଟିକେଟ, 500 ଟଙ୍କିଆ ଟିକେଟ ଆଣିକି ଏକାଠି ବସିଲୁ ସମସ୍ତେ।
ଆଚ୍ଛା, ତମେ କେତେ ଟଙ୍କା ଦେଇଛ?
500 ଟଙ୍କା।
500 ଟଙ୍କା ତୁ ଦେଇଛୁ?
ମୁଁ କେତେ?
ବର୍ତ୍ତମାନ ଭାଇ ପାଇଁ ନାହିଁ ଟିକେଟ, ଭାଇ ଟିକେ ହକି ଦେଖିବାକୁ ଯାଇପାରିଲାନି।
ଚାଲୁନୁ, କାଲି ଯିବା। ଆରେ, ଏଠି ପମ୍ପ ହଉଛି।
କୋଉଠି କଣ ହଉଛି?
ଆରେ, ଭାଙ୍ଗିଯିବ, ତୁ କିଣୁଛୁ ନା କଣ?
ମୁଁ କିଣିଛି ଏଇଟା। କିଏ କିଣିଛି କି ଜାଣିନୁ କି? ଓପୋଟା କିଏ କିଣିଛି?
ତୋର ରଙ୍ଗ।
ତତେ ମାଗଣାରେ ଦେଇଥିଲି, ତୁ କଣ ଷ୍ଟାଇଲ ଦେଖୁଛୁ ଏଠି?
ତତେ ଗୋଟେ ଯୋଉ ଦେଇଥିଲି, ତୁ କଣ କଲୁ?
ଦେଇଥିଲୁ କଣ ବା? ଏଇଟା 2500 ଟଙ୍କା ଦେଇକି ମୁଁ ତ ଦେଇଥିଲି, ତୁ ମତେ ରଙ୍ଗ ଦେଖଉଛୁ ନା ଲୋ? 2200 ଟଙ୍କା ନେଇଥିଲା ଦି ତିନି ନାନୀ।
ଏଇଟା ମୁଁ ବୋଧେ ଅନଲାଇନରେ ମଗେଇଥିଲି। ପଇସା ମୁଁ ଦେଲି।
ବଜେଇ କାଲେ ନିଜେ ଦେଇପାରିଲୁନୁ, ମୁଁ ଦେଇଥିଲି, ମତେ କହିଛୁ ତ ବୋଲି ଆଜି ପର୍ଯ୍ୟନ୍ତ ଦେଇନୁ।
ଏଡେ ମିଛୁଆ ତୁ।
ତୁ ଏଡେ ଦରିଦ୍ରାଣୀ ଲୋ।
ମୁଁ ଦେଇନି ବୋଲି।
ବର୍ତ୍ତମାନ ଆମର ଡେଲି ସିକନ ଆସିବ। ସୌରଭ, ତମେ ତ ସାକ୍ଷୀ। ସିକନ କେତେଟାରେ ଆଉଛି ଆଜି? ବସ୍ ଷ୍ଟାଣ୍ଡରେ ଆସିକି ଠିଆ ହଉଛି ନା ନାଇଁ?
ଭାଇ।
ମୋ ବସକୁ ଅପେକ୍ଷା କରି ରହୁଛି। ଶୁଣୁ, ମୋ ବସକୁ ଅପେକ୍ଷା କରି ରହୁଛି।
ନା, ମୁଁ
2.0 ଆସିଲା ପରେ
2.0।
2.0 ଆସିଲା ପରେ ସିକନ ଆସୁଛନ୍ତି ସାଙ୍ଗ ହେଇକି, ସିକନ ୱିଥ୍ 2.0।
କୋଉଠି ଚାଲ ଦେଖେଇବା।
ତୁ ମତେ ରଙ୍ଗ ଦେଖାନି ଝିଅ।
ଆ
ତୁ ବସ୍ ଷ୍ଟାଣ୍ଡରେ କେତେ ସମୟ ଠିଆ ହେଇଥିଲୁ?
କୋଉଠି କେତେ ସମୟ? ଭଗବାନ, ସତ କହୁଛି, 2 ମିନିଟରେ ଅଧିକ ଠିଆ ହେଇଛି।
ମୁଁ କହିଲି ଅଟୋରେ ଆସିବୁ, ତୁ କାହିଁକି
ନା, ତୁ କହିଲେ କଣ ହେଇଯିବ ନା କଣ? ସେ ଅଟୋରେ ଆସିବନି।
ଅଟୋ ଶୁଣ, ମୁଁ କହୁଛି।
କଣ ପାଇଁ?
ଚାଲି ଚାଲିକି ଯିବ ବାଡି ଦେ।
ବାଣୀ ବିହାର ଚାଲି ଚାଲି ଯିବୁ କାହିଁକି?
30 ଟଙ୍କା ନେବା।
କାହିଁକି?
କାହିଁକି?
ହଁ।
ଚାଲୁନ ଦେଖିବ ଥରଟା।
ଯଦି ଚାଲି ଚାଲିକି କଷ୍ଟ ହଉଛି, ତାହେଲେ 2.0 କୁହ ଗୋଟେ ସ୍କୁଟି ଦେଇଦେବେ।
ଭଗବାନ।
ନାନୀ ଯାଇଥିଲା, ଭିଡିଓ ଭ୍ଲଗ ଫ୍ଲଗ କରିକି ଆଣିଥିଲା। ନାଚ ଦେଖିଲୁ? ନାଚ।
ଆଉ ସେ ଯୋଉ ଧୂଆଁ କରୁଛି କୁହନି।
ଦୁଆ।
ନାଚରେ ଧୂଆଁ କରିଦେଇଛି କହିନି।
ତତେ ଆଜି ଟିକେ ଡାକିଥିଲା ହକି ଦେଖିବାକୁ? ଡାକିଥିଲା?
ଭିଡିଓ କଲ୍ କରି ଦେଖଉଛି।
ତତେ?
ମତେ ମମି କି କଲ୍ କରିଥିଲା, ମତେ କହୁଛି ମମି କି ଟିକେ କହିବୁ ଫୋନ ଟା କାଟିକି ମୋ ଫୋନ ଟା ରିସିଭ କରିବ।
ତାପରେ?
ମୁଁ ସେଇଠି ମମି କହିଲି, ମମି କହୁଛି ତୁ ଫୋନ ଟା କରୁନୁ ନା। ମୁଁ କହିଲି ତତେ ସେ କହିଲା। ତାପରେ ସେ ତାକୁ କଲ୍ କରି କହୁଛି ମମି, ମୁଁ ହକି ଆଇଛି ଲୋ।
ଏ, ତାପରେ ତୁ କଣ କହିଲୁ? ହକି ଦେଖିବାକୁ ଆଇଛୁ ନା? କହିଲୁ ସେ ଯୋଉ ହକିରେ ଯୋଉ ଗୋଟେ କଣ୍ଢେଇଟା ଥାଏ, ତା ନାଁ କଣ? କହ କହ କହ।
କଣ ଗୋଟେ ସେ କହୁଥିଲା।
କଣ କଣ? ସେ ଯୋଉ କଣ୍ଢେଇଟା ଥାଏ ଗୋଟେ ପଛଆଡେ ଗୋଟେ କଇଁଚଟା ଲଗେଇକି, ତା ନାଁ କଣ?
ତା ନାଁ ଗୋଟେ କଣ କହୁଥିଲା?
କଣ କହ?
ମୋର ମନେ ନାହିଁ।
ସାରା ମୁହଁ ହକିର ନୁହଁ, ପଳେଇଛି ହକି ଦେଖିବାକୁ।
ଆଉ ଖାଲି ଫଟୋ ଟିକେ।
ତୁ ହେଲୁ ଫୁଟବଲ ନହେଲେ ଭଲିବଲ ଦେଖିବା ଲୋକ, ହକି ଦେଖିବାକୁ କାଇଁ ଯାଇଥିଲୁ?
ଫୁଟବଲ ଜାଣିଲ।
ସିକୁନ, ତା ନାଁ କଣ? ହକିରେ ଯୋଉ ପ୍ଲେୟାର ଯୋଉ କଇଁଚଟା ପଛଆଡେ ଧରିକି ବଇଛି।
ମୁଁ ଜାଣିନି।
ତୁ ଜାଣିନୁ କିଛି?
ଆରେ ମନେ ମମି ମରିଗଲି।
ପାଠ ପଢୁଛୁ, ପାଠ ପଢୁଛୁ। ତା ନାଁ କଣ? ତା ନାଁ କଣ? ତୁ ଗୋଟେ +2 ଯାଇ, ତୁ ବା କଣ ହକି ପାଇଁ ତମର ବା କଣ କଲେଜ ବନ୍ଦ ହେଇଥିଲା?
ଓ ହଁ।
ତା ନାଁ କଣ?
ମୁଁ ଜାଣିନି ସେ ହକି ବିଷୟରେ, ମୁଁ କିଛି ଜାଣିନି।
ଆଲୋ, ତା ନାଁ କଣ ଜାଣିନୁ? ତମ କଲେଜ ଆଗରେ ମରା ହେଇନି ହକିର ପୋଷ୍ଟର?
ହଁ, ମୁଁ ପଢିନି ତାକୁ, ମୁଁ ଖାଲି ଦେଖିଦେଇଛି।
ବାह।
ସାଣ୍ଡା ନା କଣ ଗୋଟେ କହୁଥିଲା।
ସାଣ୍ଡା।
ନା, ଗୋଟେ କଣ ଗୋଟେ କହୁଥିଲା ତା ସାଙ୍ଗରେ।
କିଛି ଜାଣୁନି, କିଛି ନାହିଁ, ପାଠ ସାଠ କିଛି ନାହିଁ।
ଭଗବାନ, ଦେଖିବା ଭିତରେ କଣ ଅଛି କି ଯୋଉ କାଟୁଛି କଣଟା?
ଆହ।
ମମି ମରିଗଲି।
କହ ଜଲ୍ଦି ତା ନାଁ କଣ? ନାନୀ, କହ ତା ନାଁ କଣ? କହ, ଯାଇ ତୁ ପଚାରିଲୁନୁ ସେ କାଇଁ ଯାଇଥିଲା ହକି, ତତେ କହିଥିଲା?
ନାଇଁ, ଯାଇକି କହିଲା।
କୋଉ ହିସାବରେ?
ଦାଦି ଆସିଲେ, ଦାଦି।
କହିଲା ତା ସାଙ୍ଗମାନେ ସହିତ ଯାଇଥିଲା, ମତେ ଭିଡିଓ କଲ୍ କରି।
ଏ ମମି, ନେଇକି ପଳା, ଡାଡିକି ନେଇକି ଯା।
କାହିଁକି?
ଡାଡି ଟିକେ ରାଗି ଯାଆନ୍ତି, କଣ କରିବା? ନହେଲେ ବହୁତ ଭଲ ଆମ ଡାଡି। ସେ ଯେତେ ଯାହା କୁହନ୍ତୁ, ଦେଖିବ କାଲି କାଲି ପୁଣି ଯାଇକି ସେଇଠି ଥିବେ। ସିଏ ତାଙ୍କ ମନ ବୁଝିବନି। ତାକୁ ଯଦି କିଏ ସିଏ ଦୋକାନକୁ ଯିବେନି, ମମିକି ଫୋନ କରିବେ, ସନ୍ଧ୍ୟା 6ଟା ହେଲାଣି, ଲାଇଟ୍ ଲାଗିନି ଦୋକାନରେ। କହ କହେ ନାନୀ, କହ ଜଲ୍ଦି, ହକିର ନାଁ କଣ?
ତମେ ନିଜେ କହୁନ, ତମେ ନିଜେ କହୁନ, ନିଜର ମନ ଥିବ ନା।
ଅତି ଇରିଟେଟ୍ କରନା।
କହୁନ।
ମମି, ଏଇଠିକି
ଆମେ ଜାଣିନୁ।
ତାର ଯୋଉ ସେଲ୍ଫି ନେବା ପାଇଁ ଡାକୁଥିଲା ସବୁ।
ତା ସହିତ ସେଲ୍ଫି ନେବା ପାଇଁ ତା ନାଁ କଣ?
ହଁ, ଜାଣିନି।
ମାନେ ତୁ ଦେଖିଲୁ, ସେ ଗୋଟେ ସିଏ ଷ୍ଟାଡିୟମରେ ଏକା ରାଜ କରୁଥିବ। ତା ନାଁ କଣ? ଗୋଟେ ନୁହଁ, ତା ଦେହରୁ 10 15ଟା ଥିବେ।
ଗୋଟେ।
ଦିଟା ଥିବ ନା?
ନା, ଗୋଟେ ଥିଲା।
ତମେ କହୁନ, ଆମେ ଜାଣିନୁ।
କଣ କଣ ଯେ ହେଇଛି କଣ?
ଦେଖିଛୁ, ହକି ଦେଖିବାକୁ ସେ କାହାକୁ କହିକି ଯାଇଥିଲା?
ସେ କାହାକୁ କହିନଥିଲା। ମୁଁ ସେ ଘରେ ଥିଲି, ଭାତ ବସଉଥିଲି, ସେ ତାର ପଳେଇଲା।
କେମିତି ମନ ଇଚ୍ଛା କେମିତି ପଳେଇଲା?
ମୁଁ କହିଲି ଆ କୁଆଡେ ଯାଉଛୁ? କଣ ସେ କହିକି ଗଲା ମୁଁ ଶୁଣିପାରିଲିନି। ତାପରେ ତାକୁ ଫୋନ କଲି, ମୁଁ କହିଲି ତୁ କୁଆଡେ ଯାଇଛୁ? ନା, ମୁଁ ଯାଇଛି ହକି ଦେଖିବାକୁ।
ନାଇଁ।
ମୋର ଆଉ ମନ ନାହିଁ ହକି ଦେଖିବାକୁ।
ମମି କହ ମୋ ଫୋନ।
ନାଇଁ, ମୋର ଆଉ ମନ ନାହିଁ ହକି ଦେଖିବାକୁ। ତାର ଏକା ମନ।
ତା ସାଙ୍ଗମାନେ ସେ କୁଆଡେ ଗୋଟେ ସାଙ୍ଗ ତାର ପଳଉଛି ବୋଲି ସେ ଯାଇଥିଲେ ସବୁ ସାଙ୍ଗ ହେଇକି, ମତେ ଦେଖେଇଲା।
କୋଉ ଗୋଟେ ସାଙ୍ଗ ବାହା ହେଇଯିବ ବୋଲି ତ ସିଏ ତ ଯାଇକି ବାହା ହେଇଯିବ, ନହେଲେ ମମି ସାଙ୍ଗଟା ବାହା ହେଇଯିବ, ମୋ ନାନୀଟା କେମିତି ରହିବ? ତା ନାଁ କଣ?
ନା ନା, ସେ ଡାକୁଥିଲା ରେ।
କଣ ଡାକୁଥିଲା କହ।
ଏ, ମନ ପଡୁନି ବା ତତେ କହୁଛି।
ତାହେଲେ କଣଟା ତୁ ଦେଖିବାକୁ ଯାଇଥିଲୁ ହକିରେ? ତାହେଲେ ଆଜି କାହାର କାହାର ମ୍ୟାଚ୍ ଥିଲା କହ।
ଆଜି ମ୍ୟାଚ୍ ଥିଲା।
ହଁ। ଏ ଭାଇ।
ନ୍ୟୁଜିଲାଣ୍ଡ ଥିଲା, ଆଉ ଗୋଟେ
ନ୍ୟୁଜିଲାଣ୍ଡ।
ତୁ ତକିଆଟାକୁ ଛାଡ଼ିଦେ।
ରହ, ନ୍ୟୁଜିଲାଣ୍ଡ ଆଉ?
ଆଉ ଗୋଟେ ବେଲଜିୟମ ନା କଣ ଗୋଟେ ଥିଲା।
ଓ!
ଦି ଜଣଙ୍କର ଥିଲା ସତରେ ରେ ପୁଅ, ମାରୁନୁ, ଆଜି ଦେଖିବୁ।
ଆଜି କାହାର କାହାର ମ୍ୟାଚ୍ ଥିଲା?
ମୁଁ କହିଲି ମୁଁ ଦେଖିଛି ଟୋଟାଲି।
ତୁ ଯଦି ଜାଣିନୁ ତ ହସିଲୁ କାଇଁ? କଥାରେ ହସିଲୁ କାଇଁ ଏତେ?
ସିଏ ଦେଖିକି
ସିଏ ଯଦି ଦେଖିକି ହଁ କହିଲା।
କହୁନ, ଆମେ ଜାଣିନୁ।
ଆବେ ତୁ ହସୁ ସେ ହସିଲା କାହିଁକି? ଯଦି ତୁ ଜାଣିନୁ, ଗୋଟେ ବଡ ଲୋକଟା କଥାବାର୍ତ୍ତା କରୁଛି।
ସେ ଜାଣିବା ଦରକାର ନା ନାଇଁ?
ଆବେ ତୁ ହସିଲୁ କାହିଁକି? ସେ ତ ତତେ କହୁଛି ନା।
ନିଜେ ହିଁ କହିଥିଲା।
ସେ କଣ କଣ କହିଲା? କୋଉ କୋଉ ଦେଶ ଆଜି ଖେଳ ହଉଥିଲା?
ଏ କହିଲା ନ୍ୟୁଜିଲାଣ୍ଡ କହିଲା, ଆଉ ଗୋଟେ କଣ କହିଲା ମୁଁ ହଁ।
ନ୍ୟୁଜିଲାଣ୍ଡ କହିଲା? ସେ ତ ନ୍ୟୁଜିଲାଣ୍ଡ କହିଲା।
ନ୍ୟୁଜିଲାଣ୍ଡ ବି ଗୋଟେ ଦେଶ।
ଆଉ ଗୋଟେ କିଏ? ଏଇନା ସେ କହିଲା, ଏଇନା ସେ କହିଲା ନ୍ୟୁଜିଲାଣ୍ଡ ଆଉ କିଏ? ସେ ଏଇନା କହିଲା, ଶୁଣି ପାରିଲାନି। ନ୍ୟୁଜିଲାଣ୍ଡ ଆଉ କିଏ?
ଭଗୁନା କାଠ ହେଇଯାଉଛି, ମୁଁ ଯାଉଛି।
ଏଠିକି ଆ, ଏଠିକି ଆ, ଏଠିକି ଆ, ଜଲ୍ଦି।
ବେଲଜିୟମ।
ଏଠିକି ତତେ କହିଥିଲି କହିବାକୁ? ଏଠିକି ଆଇଲୁ, ଏଠିକି। ତତେ କହିଲି କହିବାକୁ?
ପୁଅରେ ଯୋଉ ମାଡ଼ ମାନେ କଣ କହିଲୁ?
ହେବ।
ନା।
ଏଇଠିକି ଆ, କର୍ଣ୍ଣମୂଳି କଟରା ତତେ ଦେବି, ଏଠିକି ଆ।
ହଁ।
ତତେ ସେ ତୋର ମେଣ୍ଟାଲ ଶକ୍ତି ଏତେ ଦୁର୍ବଳ, ସେ କହିଲା ତୁ ଶୁଣି ପାଇଲୁନୁ?
ଆଉ ସିଏ କୋଉ ଡିସ୍କୋ ନା କହୁଛି, ମୁଁ ଜାଣିନି ସେଗୁଡାକ।
ଡିସ୍କୋ ନା? କୋଉଟା ଡିସ୍କୋ ନା?
କମ୍ବଳ ଘୋଡେଇକି ବସିଲୁ ନା କଣ?
New Zealand disco.
Mummy, mummy, ମରିଯିବି।
ନ୍ୟୁଜିଲାଣ୍ଡ disco ନା?
ନା, ତାପରେ ଆଉ ଗୋଟେ କଣ ହେଲା? ନ୍ୟୁଜିଲାଣ୍ଡ ତ ମୁଁ କହିଛି।
ଆଉ?
ଆଉ ଗୋଟେ କଣ କହିଲା ମୁଁ ଜାଣିନି।
ବେଲଜିୟମ।
ହଁ।
ହଁ, ତୁ ହସିଲୁ କାହିଁକି ତା କଥାରେ?
ମୁଁ ଜାଣିନି।
ତୁ ଯେ ଜାଣିନଥିଲୁ କାହା କାହା ମ୍ୟାଚ୍, ତୁ ହସିଲୁ କାହିଁକି?
ସେ ଯାଇଥିଲେ, ମୁଁ କଣ ଯାଇଥିଲି? ସେ ଜାଣିବା କଥା ନା, ମୁଁ କେମିତି ଜାଣିବି?
ଆଉ ତ ସେ ତ କହୁଛି ନା, ତୁ ହସିଲୁ କାହିଁକି?
ସେଇଆ ତ ନିଜେ ତ ହସୁଛ, ମତେ କଣ କହୁଛ?
ମୁଁ ହସିଲି?
ହଁ, ସିଏ ବୋଧେ ଭୁଲ କହିଲା, ସେଇଥିପାଇଁ ମୁଁ ହସିଲି।
ସେ ବୋଧେ ନା, ମୁଁ ହସୁଛି ମାନେ ତୁ ହସିବୁ ନା? ଏ ମୁଁ ଘରୁ ପଳେଇବି, ତୁ ତ ପଳେଇବୁ।
ହସ କଣ? ହସରେ କଣ?
ଆଉ କଣ?
ସିଏ ଝାଡା ଗଲେ ତୁ ବି ଝାଡା ଯିବୁ।
ମୋ ଝାଡା ମାଇଲାଣି, ତୋତେ ଝାଡା ଲାଗୁଥିବ। ପୁଣି ପୁଣି ହସିଲା।
ମମି ମରିଛି।
ଏଇ ଓଲଣି କ, ଓଲଣି ଯାଇଥିଲେ ଆ କାଲି ସକାଳେ ଆସିବ। ଓଲଣି ଯାଇଥିଲେ ହକି ଦେଖି, ହକି ଦେଖି। କଣ ହଉ କହ। ଓ, ଆଜି ଜିତିଲା କିଏ?
ଏଇଠି ହର ଅକ୍ଷର।
ଶୁଣୁ। ଶୁଣୁ। ମମି ଶୁଣୁ, ଜିତିଲା କିଏ?
ଜିତିଲା କିଏ?
ସେଟା ବି ଜାଣିନୁ?
ଆମେ ସେପଟ ଥିଲେ ସିନା।
ଆଉ?
ପଳେଇଗଲୁ ଆମେ।
ଆଉ ହସିବିନି ମୁଁ।
ହକିରେ ଗୋଲ ହୁଏ ନା ନାଇଁ ଆଉଟ ହୁଏ?
ଗୋଲ, ଗୋଲ।
ଗୋଲ କୋଉଠି ହୁଏ?
ସେ ଯୋଉ ଜାଲ ଗୋଟେ ବନ୍ଧା ହେଇଥିଲା।
ତା ନାଁ କଣ?
ମୁଁ ଜାଣିନି।
ଭାଇ, ତା ନାଁ ବି ଜାଣିନି। ସେ ଜାଲ ବନ୍ଧା ହେଇଥାଏ ତା ନାଁ। ଏ ତୁ କାହିଁ ହସିଲୁ?
ମତେ ମୁଁ ହସିନି।
ଗୋଲକିପର,
ଟୋଟାଲ।
ସାବାସ, କହିଲାନି ଗୋଲ କିପର।
ଯୋଉ କଣ ସେଟା ତ ଗୋଟେ ହବ ମନେ ପଡୁନି।
ନାଇଁ, ସେ ଯୋଉ ଗୋଲ ଯୋଉଠି ହୁଏ ତାକୁ ଗୋଲ କିପର କୁହାଯାଏ।
ସେଠି ଜଗିଥିଲା ଗୋଟେ ଗୋଲକିପର, ଗୋଟେ ଲୋକଟେ।
ଆଚ୍ଛା, କିଛି ଯୋଉ ଜାଲଟାକୁ କଣ କୁହାଯାଏ?
ନେଟ୍।
ସାବାସ, ତୁ ଆକ୍ଚୁଆଲି ଆଇଏଏସ୍ ଅଫିସର ହବା ଦାୟିତ୍ୱ। ତୁ ଭୁଲରେ ଆର୍ମି ହସ୍ପିଟାଲରେ ଷ୍ଟାଫ ନର୍ସ ହେଇଯାଇଛୁ। କହିଲାନି ନେଟ୍।
ମୁଁ କଣ ହସିବି?
ଗୋଡରେ ଯଦି ବାଜିବ ସେଟା କଣ ହବ ତ?
ଗୋଡରେ ବାଜିଲେ କଣ ହବ? କିଛି ନାହିଁ।
ହଁ, ଗୋଟେ କଣ ସେଟା ହବ?
କଣ ହବ?
କଣ ତ ଗୋଟେ।
ପେନାଲ୍ଟି।
କେବେ ଯାଇନି ସେ ଦେଖିବାକୁ।
ଏଇ ସାବାସ।
ପେନାଲ୍ଟି, ପେନାଲ୍ଟି ବୋଲି ପେନାଲ୍ଟି ସମସ୍ତେ ଖାଲି ହେଲା। 15 ମିନିଟ ଲେଖେ ତ ସେ ଖେଳ, 15 ମିନିଟ ପରେ 2 ମିନିଟ ବ୍ରେକ୍।
କହ।
ମୁଁ ଯାଇଥିଲି।
ଯୋଉ ଯୋଉ ଗୋଲ ଯୋଉଠି ହୁଏ ହକିରେ ତା ନାଁ କଣ?
ମୁଁ ହସିବିନି କି କିଛି କହିବିନି।
ତମର ପଢା ହଉଥିବ।
କୋଉଠି ପଢା ହେଇଛି ଆମ ସାଧାରଣ ଆମର ସାଧାରଣ ବହି ନଥିଲା।
ସାଧାରଣ ଜ୍ଞାନ ନାହିଁ? କ୍ରିକେଟ ଖେଳ ଅଛି ତୋର? +2 ସାଇନ୍ସରେ କ୍ରିକେଟ ଅଛି।
+2 ସାଇନ୍ସ କୋଉ ବିଷୟ? ହଁ, ଥିଲା।
ଇଂଲିଶରେ?
ଦଶମରେ ଥିଲା ଯେ।
ଇଂଲିଶରେ?
ଦଶମରେ ଥିଲା ଯେ କଟି ଯାଇଥିଲା, ତଥାପି ଜାଣିଛି।
ଜାଣିଛୁ କ୍ରିକେଟରେ କେତେଟା ପ୍ଲେୟାର ଥାନ୍ତି?
11ଟା।
ଟୋଟାଲ ମିଶିକି କେତେଟା ସିଲେକ୍ସନ ହୁଅନ୍ତି?
କଣଟା?
ସିଲେକ୍ସନ କମିଟି କେତେ ଜଣଙ୍କୁ ସିଲେକ୍ସନ କରେ ଗୋଟେ ମ୍ୟାଚ୍ ପାଇଁ, ଜାଣିନୁ?
ଆମର ସେ ବିଷୟଟା କଟି ଯାଇଥିଲା।
କ୍ରିକେଟରେ କେତେଟା ବ୍ୟାଟ୍ସମ୍ୟାନ ଥାନ୍ତି?
ଉଁ?
କେତେଟା ବ୍ୟାଟ୍ସମ୍ୟାନ ଥାନ୍ତି? ବ୍ୟାଟ୍ସମ୍ୟାନ କେତେଟା?
ଜାଣିନି।
ବୋଲର?
ଜାଣିନି।
ଆଉ ଆମର କଣ କହନ୍ତି ତାକୁ, ଅଲରାଉଣ୍ଡର?
ବଗୁନା, ମୁଁ ସେଇଥିପାଇଁ କ୍ରିକେଟ ଦେଖେନି କେବେ।
ପାଠ କେମିତି ପଢିଲୁ?
ଆଁ?
ଇଏ ତ ହକି ମୂଳରୁ ଜାଣି ପଳେଇଛି ଦେଖିବାକୁ।
ସେ ହ ଅକ୍ଷର ଜାଣି।
ଏ ମମି, ହକିର ଏ ଅକ୍ଷର ଜାଣିନି, ଯାଇଛି ହକି ଦେଖିବାକୁ। ତୁ କୋଉ ମୁହଁରେ ଯାଇଥିଲୁ କହିଲୁ? ଯଦି ତତେ ଯିଏ ପଚାରିଲା, "ଦିଦି, ଦିଦି, ପେନାଲ୍ଟି ହେଲା କି ଦେଖିଲ?" ତୁ କଣ କହିଲୁ?
ହଁ, ସେ ବା ଲେଖୁଛି ଏଲଇଡି ରେ।
ମିଟୁ କାନ୍ଦିବ, ମାମା ଡାକିଲାଣି, ତାକୁ ନେଇକି ଆ।
କି ସୋଦା ସୋଦା।
ଯା, ତାକୁ ଆଣେ ଭାଇ, ରଡି କରି କରି ମୁଣ୍ଡ ତେନ। ତୁ କହ ଜଲ୍ଦି, ନହେଲେ ତତେ ମାରିଦେବି।
ମୁଁ ଜାଣିନି।
ବାଡେଇ ବାଡେଇ ମାରିଦେବି। ତୁ ଜାଣିନୁ, ବଡ ଲୋକ କଥା କହିଲା ବେଳେ ହସିବୁନୁ କେତେବେଳେ।
କୋଉଠି ହସିଲି ଯେ?
ହସିନି ସୌରଭ?
ସେଇ ଥର ତ ହସିଛି।
କାହିଁକି?
ସେ ତମେ ହସିଲ ବୋଲି ହସିଲି।
ନା, ମୁଁ ହସି ମାନେ ମୁଁ
ଶୁଣ, ହସକୁ ମୁଁ ରୋକି ପାରିବିନି।
ଆରେ ମୁଁ ମନା କରୁନି, ମୁଁ ବି ଝାଡାଟାକୁ ଅଟକେଇ ପାରିବି ନା, ମତେ ଝାଡା ଲାଗିବ। ଦେଖ, ହସିଲୁ ପୁଣି। ତ କାହିଁ କହିଲୁ ହସିଲୁ କାହିଁକି?
ମାରିଗଲୁ।
ହସିଲୁ କାହିଁକି?
ତମେ କାଇଁ ହସ କଥା କହୁଛ?
ହସ କଥା ମୁଁ କାହିଁ କହିବି?
ହସଟା ପୁରା ଭିତରୁ ବାହାରେ, ସେଟା ରୋକିବ କେମିତି?
ସେଇ ହକି ଖେଳାଳିରେ, ହକି ପଡିଆରେ ଯୋଉ କଛେଇ, ମାନେ ସରି, କଛେଇ କହୁଛି। ଯୋଉ କଇଁଚର ଠୋଲା ଲଗେଇ ପିଠିରେ ବୁଲୁଥାଏ, ତାର ନାଁ କଣ?
I don't know.
ତା ନାଁ I don't know. କହନ୍ତି ଓଲି। ଆଲୋ, ଓଲି ତା କୁହନ୍ତି। ଓଲଣି ଯାଇଥିଲେ ହକି ଦେଖିବାକୁ, ଦେଖି ନାହାନ୍ତି ଓଲିକି। ହକି ବି ଯାଉନି ମୁଁ, ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବି କେବଳ। ଭିଭିଆଇପି ଦିଟା ଟିକେଟ।
ମୁଁ ପାଇଯାଇଛି, ମୁଁ ଦେଖିନି।
ତୁ ପାଇନୁ। ମୁଁ ଭିଭିଆଇପି ଦିଟା ଟିକେଟ, ଫାଇନାଲ ମ୍ୟାଚ୍, ଗୋଟେ ବି ନୁହଁ। ତତେ ଭାବୁଥିଲି ନେବି, ତୁ ତ ଜାଣିନୁ ହକିର ଓଲି ବି ଜାଣିନୁ, ଆଉ ସତେ ନେଇକି କଣ ଲାଭ? ବରଂ ସୌରଭ ନହେଲେ ସିକୁନୁ, ସିକୁନୁକୁ ବି ନେଇକି ଲାଭ ନାହିଁ। ତ ଯାହା ଯେମିତି ମୋ ନାନୀ ଯାଇଥିଲା ହକି ଦେଖିବାକୁ, ଡାଡି ତ ପୁରା, ଡାଡି ପୁରା ଜର୍ଜରିତ, ପୁରା ଛିନଛତର। ଡାଡି ଦେଖିବା ଆସନ୍ତୁ, ଡାଡି ମାଛ ଭାଜିଲେ।
ଏ ଭଗବାନ, ଡାଡି।
ସିକୁନ ତ, ସିକୁନ ତ। ମୋ ଡାଡିଙ୍କ ଭଳିଆ ଲୋକ, ମୋ ଡାଡିଙ୍କ ଭଳିଆ ଲୋକ ସଂସାରରେ ନାହାନ୍ତି। ଦେଖ, ମୋ ଡାଡି ବର୍ତ୍ତମାନ ମାଛ ଭାଜିଲେଣି। ଏଠି ମାଛ ଭାଜିଲେଣି, ଦେଖ ଡାଡି। କିଛି ନାହିଁ, ଡାଡି ଦେଖିଲେ ଆମେ ବ୍ୟସ୍ତ ଅଛୁ, ଡାଡି ନିଜେ ମାଛ ଭାଜିଲେଣି। ଡାଡି, ତାଦେହରେ ଟିକେ ତେଲ ପକଉନ।
ତେଲ ପଡ଼ିବନି, ପାଣି ଗୁଡ଼ା, ଫ୍ରିଜ ପାଣି ଗୁଡ଼ାକ ଶୁଖିବ।
ତେଲ ପକେଇଲେ ସେ ଅଟୋମେଟିକ ଚଡ଼ଚଡ଼ ହବ।
ଚଡ଼ଚଡ଼ ହବନି, ପାଣି ଗୁଡ଼ାକ ଶୁଖିବନି।
ଦେଖି, ସୋରିଷ ତେଲ ନା ରିଫାଇନ୍?
ତିଆରି କରେ।
ସୋରିଷ ତେଲ ଟିକେ ପକେଇବା, ସୋରିଷ ତେଲଟା ଭଲ ଲାଗିବ।
ସେତିକି, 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 ସେତିକି।
ବର୍ତ୍ତମାନ ଡାଡି, ତମେ ଏତେ ରାଗୁଛ କଣ ପାଇଁ? ସମସ୍ତେ କହୁଛନ୍ତି ଅଙ୍କଲ ବହୁତ ଭଲ, କିନ୍ତୁ ତମେ ରାଗିକି ନିଜ ଇଏଟା କାହିଁ ଇଏ କରୁଛ, ଇମେଜଟା ନଷ୍ଟ କରୁଛ?
ନା, ଅଙ୍କଲ ଭଲ ନୁହଁ।
ଅଙ୍କଲ ଭଲ ନୁହଁ? ଏପଟକୁ ବୁଲ ତମେ, ସେପଟ ପରେ, ଆଗ ଏପଟ। ତମେ ଏତେ ରାଗୁଛ କଣ ପାଇଁ କହିସାର। ତ ସେ ସାହୁ।
ରହ, ମୁଁ ଭାଜୁଛି ମାଛ।
ଏପଟକୁ ବୁଲ, ତମେ ରାଗୁଛ କଣ ପାଇଁ ଏତେ? ହଁ ଯେ, ତମେ ଏତେ ରାଗୁଛ କଣ ପାଇଁ? ସମସ୍ତେ କହୁଛନ୍ତି ଅଙ୍କଲ ବହୁତ ଭଲ, ତମେ ରାଗୁଛ କଣ ପାଇଁ?
ସମସ୍ତେ କହିବେ। ମତେ ପୃଥିବୀ ଯାକ କହିବେ। ବୁଝିଲୁ?
ହଁ।
ମଳୟ ପବନଟା ସମସ୍ତଙ୍କୁ ଭଲ, ସମସ୍ତଙ୍କ ଦେହରେ ଭଲ, କିନ୍ତୁ ବାଉଁଶ ଗଛ ପାଇଁ କଳଙ୍କ। ତେଣୁକରି ମୁଁ ସେମିତି ମୁଁ ସମସ୍ତଙ୍କ ପାଇଁ ଭଲ।
ସମସ୍ତଙ୍କ ପାଇଁ ଭଲ। ଆମ ପାଇଁ ଖରାପ।
ତମ ପାଇଁ ଖରାପ।
ବାह!
ତମେ ହଉଛ ବାଉଁଶ, ମୁଁ ହଉଛି ମଳୟ।
ସାବାସ ମୋ ବାପା। ଚାଲ, ବର୍ତ୍ତମାନ ଆଜି ଘରେ କିଛି ଆଇଟମ ନାହିଁ, ଭାତ, ବୁଟ ଆଳୁ ତରକାରୀ, ଆଉ କିଛି ଅଛି କି ମମି?
ଡାଲି।
ଡାଲି ଆଉ
ମୁଁ ଟିକେ ଲଙ୍କା
ମାଛ ଆଉ
ଡାଡି ମାଛ ଆଉ। ବର୍ତ୍ତମାନ ଏଠି ପୁରା ରେଡି ହେଇକି ଥୁଆ ହେଇଯାଇଛି ଶାଗ, ଡାଲି, ବୁଟ ଆଳୁ ତରକାରୀ, ଆଉ ଏଠି ବି ଡାଲି, ବୁଟ ଆଳୁ ତରକାରୀ, ଡାଡିଙ୍କ ହାତ ତିଆରି ମାଛ। ଡାଡି, ଏଇଟା ଟିକେ ଆଉ ଟିକେ ଗରମ କଲନି, ତେଲ ପୁରା ପଚ ପଚ ହଉଛି।
ଆଲୋ।
ମିଟୁ ଆରି।
ବୋପା ତ ଥାଉ।
ଆରେ ମାମା କଣ ଡାକୁଛି, ଆସୁନୁ ପଞ୍ଜୁରିକି ଚାଲ ତ।
ଆମ ମୁଣ୍ଡ।
ଯା ମୁଣ୍ଡକୁ, ମୁଣ୍ଡରେ ବ ମିଟନ। ଆଲୋ ନାଇଁ, ସେ କାହିଁ ନାଇଁ ଯାଏଙ୍ଗେ, ସେ ଏଇଠି ପାଇଛନ୍ତି ବାଟ, ଆସ।
ଏ ବୋପାଲୋ।
ଦେଖି ଦେଖି ଦେଖି, ଦେଖି। ହାତ ହାତ ଦେଖା।
ନାଇଁ, ତାର ଘାଇ ଅଛି।
ବାପ ଚିତ୍କାର କଲାଣି ସିଏ।
ସେଇଠି କଣଟା ଅଛି କୋଉ ସନ୍ଧାନରେ?
ମିଟୁ, ଏଇ ଏଟା ମାଡ଼ ଖାଇବୁ? ମମି ହାତ ଦେଖା, ମମି ହାତ ଦେଖେଇଲୁ। ଆ ମମି ହାତ ଦେଖା।
ଏ ବୋପାଲୋ।
ହାତ ଦେଖା, ଚିକନ ହାତ ଦେଖା।
ନା, ହଁ।
ଆଣ ତାକୁ। ଏ ବୋଉ, ଆ ମିଟନ, ମାଡ଼ ବାଡ଼େଇବି, ଆସେ ଆ ଆମର, ଆ ଜଲ୍ଦି ଆସେ। ସେପଟୁ କଣ ପଛ କରିବୁ? ଆସେ, ଆ ଆ, ଇଆଡ଼େ ଆମେ ଯିବା। ହଁ ମିଟୁ, ଆ ଆ ମୋ ଉପରକୁ ଆ, ଆମେ ଯିବା, ଆସେ ଇଆଡ଼େ। ଆରେ ବାବା, ଗୋଡ଼ ଏପଟକୁ ଦେ। ହଁ, ଏଡା ଆ, ଦେଖୁନ, ମାଡ଼ ଖାଇବୁ କି ତୁ? ମାଡ଼ ଖାଇବୁ? ଆ, ଆସେ ଆସେ। ହଁ, ସେ ଆଉଛି। ମିଟୁ, ବାଡେଇବି, ଜଲ୍ଦି ଆ।
ସେଠି ଗୋଟେ ଲାଗିଛି।
ଚାଲ।
ଇୟଙ୍କ ପାଖରେ ବସିଯିବି।
ତୋର ସେଠି କଣ ଅଛି?
ବୋଉ ପିଲା।
ତୋର ତ କିଛି ନାହିଁ, ଷ୍ଟାଇଲ କେମିତି କହୁଛୁ? ଖାଇବାକୁ ବଢାଲେନି, ଖାଇବାନି, ଚାଲ।
ସେ ଘର ଦୁଆର ନ ଦିଆ ହେଲେ ସେ ଖାଇବାକୁ ଯାଉନି, ଆଉ ଖାଇବା ଭୁଲି ଯାଉଛି ଘରକୁ ଯାଉ। ଆଜି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତାପରେ
ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।